ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଗୁଡ଼ ଆଉ ଅରୁଆ ଚାଉଳରେ ସ୍ୱାଦିଷ୍ଟ ରେସିପି। ପୁରା ସହଜ ସରଳ ଉପରେ ପୁରା କମ୍ ସମୟରେ ବନିବ। ମୁଁ କେମିତି ବନେଇବି ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ଯିବ, ଆପଣମାନେ ସବୁ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ଗୁଡ଼ ଅରୁଆ ଚାଉଳରେ ସ୍ୱାଦିଷ୍ଟ ରେସିପି। ଡେକ୍ଚିରେ କ'ଣ କରିବା, ଆମେ 1 ଲିଟର ପାଣି ଦେଇଦେବା। ଦେଖନ୍ତୁ, ପାଣିଟାକୁ ଆମେ ଗରମ ହେବାକୁ ଦେବା। ମୁଁ ଅରୁଆ ଚାଉଳ ନେଇଯାଇଛି 300 ଗ୍ରାମ। ଆମେ କ'ଣ କରିବା ହେଲା, ଚାଲନ୍ତୁ ଧୋଇକିରି ପକାଇଦେବା। ପାଣି ବି ଗରମ ହେଇଗଲାଣି। ପାଣିଟା ଟିକେ ଫୁଟିବାକୁ ଦେବା। ଫୁଟିଲାଣି, ଆମେ ସେଥିପାଇଁ ଚାଉଳକୁ ଧୋଇକିରି ଭଲକି ପକାଇଦେବା। ଆମେ କ'ଣ କରିବା, ଚାଉଳଟା ମୁଁ ଧୋଇ ଆଣିଲି, ଆମେ ପକାଇଦେବା। ଗୋଟେ ଚାମଚ ସାହାଯ୍ୟରେ ଗୋଳେଇଦେବା, ଚାଉଳଟା ଯେମିତି ତଳେ ନ ଲାଗିଯିବ ସେଥିପାଇଁକି। ପାଣିଟା ଫୁଟିଲେ ଆମେ ସେଥିପାଇଁ ଚାଉଳଟା ପକାଇଲେ। ଚାଉଳକୁ ଭଲକି ଫୁଟିବାକୁ ଦେବା। ଏମିତି ମଝିରେ ମଝିରେ ଚଲେଇ ଦେଉଥିବା, କାହିଁକିନା କାଳେ ଲାଗିଯିବ ତଳେ, ସେଥିପାଇଁ ଲାଗିବାକୁ ତଳେ ଦେବାନି। ଦେଖନ୍ତୁ, ଚାଉଳ ବି ଫିଟିଗଲାଣି। ଏମିତି ଆହୁରି ଫିଟିବାକୁ ଦେବା। ଫିଟିବା ପୂର୍ବରୁ ଆମେ କ'ଣ କରିବା, 250 ଗ୍ରାମ କ୍ଷୀର ଆମେ ଦେଇଦେବା, କଞ୍ଚା କ୍ଷୀର। ଆ ଦେହରେ ସିଝିଯିବ। ଆପଣମାନେ କ୍ଷୀର ନଦେଲେ ବି ଚଳିବ, ବିନା କ୍ଷୀରରେ ବି ବନେଇ ହେବ। କ୍ଷୀରଟା ଦେଲେ ଟିକେ ଆଉ ଚିକଣିଆ ଲାଗିବ, ସେଥିପାଇଁ। ଦେଖନ୍ତୁ, ଆଉ ଭଲ କରି ଫିଟିବାକୁ ଦେବା। କ୍ଷୀରଟା ସିଝିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଚାଉଳ ପୁରା ଫିଟି ଯାଇଥିବ। ଏମିତି ମଝିରେ ମଝିରେ ଚଲେଇବା, କ୍ଷୀରଟା ଯେମିତି ଉତୁରିକି ଚୁଲିରେ ନ ପଶେ। ଦେଖନ୍ତୁ କେମିତି ଫୁଟୁଛି, ଆଉ ବି ଚାଉଳ ବି ଫୁଟିଗଲାଣି। ଆମେ କ'ଣ କରିବା, ନଡ଼ିଆ ପକାଇଦେବା। ଦେଖନ୍ତୁ, ମୁଁ ନଡ଼ିଆ ଗୋଟେ କୋରି ଦେଇଛି, କିନ୍ତୁ ଯେଉଁ ନଡ଼ିଆଟା ନେବେ ସେଇଟା ଶୁଖିଲା ନଡ଼ିଆ ଏତେ ହେଇନଥିବ, ଏଇଟା କମ୍ ଶୁଖିଲା ନଡ଼ିଆ ହେଇଥିବ। ସେଥିପାଇଁ ଆକୁ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଟେଷ୍ଟ ଲାଗିବ। ଏମିତି ଆମେ ସରୁ ସରୁ କରି କୋରିଦେବା। ମୁଁ ବି କୋରି ଦେଇଛି ଆଗରୁ। ଆମେ କ'ଣ କରିବା, ଆକୁ ପକାଇଦେବା। ନଡ଼ିଆଟା ପକାଇଲେ କ'ଣ ହେବ, ଟିକେ ଚିକଣିଆ ଲାଗିବ ଆଉ ଭଲ ସ୍ୱାଦିଷ୍ଟ ଲାଗିବ। ନଡ଼ିଆଟା ଟିକେ ଆଗରୁ ପକାଇଦେଲେ ଟିକେ ସେ ସିଝିଯିବ। ସେମିତି ଟିକେ ଚଲେଇଦେବା। ଦେଖନ୍ତୁ, ଲାଗିଯିବ କାଳେ, ଆମେ ଏମିତି ଚଲେଇଦେବା ମଝିରେ ମଝିରେ। ତାପରେ କ'ଣ କରିବା, ତେଜପତ୍ର ଆମେ 4ଟା ପକାଇଦେବା। ତେଜପତ୍ର ଆଗରୁ ପକାଇଲା କାହିଁକି ନା ଟିକେ ସିଝିଯିବ। ଗୁଡ଼ ନେଇଯାଇଛି 500 ଗ୍ରାମ। ଆମେ ଚାଉଳ ଯେହେତୁ ନେଇଥିଲୁ 300 ଗ୍ରାମ, ସେଥିପାଇଁ ଆମେ ଚାଉଳ ଅନୁସାରେ ମିଠା ପକାଇବା। ଆଉ ଗୁଡ଼ରେ ବନେଇବା। ଗୁଡ଼ଟା ଦେହ ପ୍ରତି ବହୁତ ଭଲ, ଆଉ ଗୁଡ଼ଟା ଖାଇଲେ ଦେହ ବି ପେଟ ଥଣ୍ଡା ରହିବ ଆଉ ବହୁତ ଭିଟାମିନ୍ ବି ଗୁଡ଼ ଖାଇଲେ। ଆମେ ଗୁଡ଼ରେ ଆଜି ବନେଇବା ଯାଉ। ଗୁଡ଼ରେ ଯେଉଁ ଯାଉଟା ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଗୁଡ଼ ପକାଇଦେବା। ଆପଣ ଯଦି ଅଧିକା ମିଠା ଖାଇବାକୁ ଚାହୁଁଥାନ୍ତି, ତାହେଲେ 400 ଗ୍ରାମ ଗୁଡ଼ ବି ପକାଇ ପାରନ୍ତି। ଆଉ ଟିକେ ବି ମିଠା ହେଲେ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ ଗୁଡ଼ ତକ ପକାଇଦେଲେ, ଆଉ ମିଠା ଯଦି କମ୍ ହୁଅନ୍ତି ତାହେଲେ କମ୍ ବି ଗୁଡ଼ ପକାଇ ପାରନ୍ତି। ଗୁଡ଼ଟା ଖାଇଲେ ଭଲ ଚିନି ଅପେକ୍ଷା। ଏମିତି ଆମେ କ'ଣ କରିବା, ଗୁଡ଼ଟାକୁ ଏମିତି ଚାରିଆଡ଼େ ଏମିତି ଚଲେଇଦେବା, ଗୁଡ଼ଟାକୁ ମିଳେଇବାକୁ ଦେବା। ଏମିତି ମଝିରେ ମଝିରେ ଚଲେଇବା, କାହିଁକିନା ଗୁଡ଼ ପଡ଼ିଲା ଯେହେତୁ ଲାଗିଯିବ ତଳେ, ସେଥିପାଇଁ ଆମେ ମଝିରେ ମଝିରେ ଏମିତି ଚଲେଇଦେବା। ଜାଳ ଟିକେ କମ୍ କମ୍ ଦେବା, ଯଦି ଗୁଡ଼ଟା ଟିକେ ପଡ଼ିଲା ନା ଗୁଡ଼ଟା ସିଝିଯିବ, ଗୁଡ଼ଟା ଗ୍ୟାସ୍ ବି ଏତେ ହେବନି। ଆମେ କ'ଣ କରିବା, ଚାଲନ୍ତୁ ଲୁଣ ପକାଇଦେବା। ଲୁଣ ଟିକେ କମ୍ ପଡ଼େ, ଅଧିକା ଲୁଣ ପକାଇଲେ ଟିକେ ମସା ମସା ଲାଗିବ, ସେଥିପାଇଁ ମୁଁ ଅଧ ଚାମଚ ଲୁଣ ପକାଇ ଦେଇଛି ଚାଉଳ ଅନୁସାରେ। ଦେଖନ୍ତୁ କେମିତି ଯାଉ ଏମିତି ହେଇ ଆସିଲାଣି। ଆମେ କ'ଣ କରିବା, ଆଉ ଟିକେ ପାଣିଟା ଶୁଖିବାକୁ ଦେବା। ପୁରା ବହଳିଆ ବହଳିଆ କରି କରିବା। ଆମେ କ'ଣ କରିବା, ଏମିତି ଗୋଳେଇ ଦେବା, କାହିଁକିନା ମଝିରେ ଚୁଲିରେ ତଳେ ଲାଗିଯାଉଛି ଡେକ୍ଚିରେ, ସେଥିପାଇଁ ଆମେ ଏମିତି ଗୋଳେଇବା ମଝିରେ ମଝିରେ। ଜାଳ ଟିକେ କମ୍ କମ୍ ଦେବା ଏମିତି। ଦର୍ଶକ ବନ୍ଧୁ, ଯେ ଆପଣମାନଙ୍କୁ ମୋର ଏଇ ଗୁଡ଼ର ଯାଉଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗୁଡ଼ରେ ବନା ହେଇଛି, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ବି ଆପଣମାନେ ରାତିରେ କରି ଯାଉକୁ ରଖିଦେଇ ସକାଳେ ବାସି ହେଲେ ଖାଇଲେ ଆହୁରି ସ୍ୱାଦିଷ୍ଟ ଲାଗିବ, ପେଟ ବି ଥଣ୍ଡା ରହିବ। ଏମିତି ଆପଣ ଯଦି ନ ସକାଳେ ବନେଇକି ବି ରାତିରେ ବି ଖାଇପାରିବେ। ଏମିତି ଯାଉ କରନ୍ତୁ, ଆଉ ଖାଇଲେ ବି ବହୁତ ସମୟ ଯାଏ ଆପଣମାନଙ୍କୁ ଭୋକ ଲାଗିବନି। ଆଉ ଏମିତି ଗୁଡ଼ରେ ବନେଇଲେ ଆପଣମାନେ ଚାମଚେ ବଦଳରେ 2-3 ଚାମଚ ବି ଖାଇପାରିବେ, ବହୁତ ଭଲ ଲାଗିବ। କେତେବେଳେ ଖାଇଦେବେ ବି ଆପଣ ବି ଜାଣିପାରିବେନି। ଆଜି ଦେଖନ୍ତୁ କେମିତି ହେଇଛି ଗୁଡ଼ରେ ଯାଉଟା, ବହୁତ ଭଲ ବି ବାସ୍ନା ଛାଡ଼େ, ଖାଇବାକୁ ବି ଭଲ, ଦେହ ପାଇଁ ବି ଭଲ। ଆମେ କ'ଣ କରିବା, ଦେଖନ୍ତୁ ଯେହେତୁ ଯାଉ ହେଇ ଆସିଲାଣି, ଆମେ କ'ଣ କରିବା, ଗୁଜୁରାତି ଦୁଇଟା ମୁଁ ଛେଚି ଦେଇଥିଲି, ପକାଇଦେବା। ପକାଇଦେଲେ ତାକୁ ଏମିତି ଗୋଳେଇଦେବା। ଦେଖନ୍ତୁ ଏମିତି ଚଲେଇବା। ଏଇ ଯାଉଟା ବନେଇବାକୁ କିଛି ବି କଷ୍ଟ ନୁହଁ, ଆପଣମାନେ ବନେଇ ପାରିବେ, ପୁରା ସହଜ। ଆଉ ଯାହା ବି ଘରେ ଅଛି ଆପଣ ବନେଇ ପାରିବେ, ଆଉ ଚିନିରେ ବି କରିପାରିବେ, କିନ୍ତୁ ଚିନି ଠାରୁ ଆଉ ଗୁଡ଼ରେ ଯେଉଁ ଯାଉଟା ହେବ ବହୁତ ସ୍ୱାଦିଷ୍ଟ ଲାଗିବ, ଆର ଭଲ ବାସ୍ନାଟା ହେବ। ଦେଖନ୍ତୁ।
ହେଇଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଆଉ ମିନିଟେ 2 ମିନିଟ୍ ପରେ ଏମିତି ଚଲାଉଥିବା, କାହିଁକିନା ତଳେ ଲାଗିଯାଉଛି। ଆଉ ୟାକୁ ଏମିତି ଯାଉ ବନେଇକି ରଖିଦେଲେ ଆଉ ଉପରେ ଏମିତି ସର ଦେଖିରେ ପଡ଼ିଯିବ, ଆହୁରି ବି ବଢ଼ିଆ ଲାଗିବ। ଏମିତି କାଟି କାଟିକିରି ଆପଣମାନେ ଖାଇବେ। ଏମିତି ଦେଖନ୍ତୁ, ହେଇଗଲାଣି, ଆମେ କାଢ଼ିଦେବା। ଏମିତି ବି ବହଳିଆ ହେଇଗଲାଣି। ଆଉ ରହିଗଲେ ବି ପୁରା ବି ଯେତିକି ଯାହା ଥିବ ପାଣି ସବୁ ଟାଣି ନେଇଯିବ, ପୁରା ବି ଶୁଖିଲା ହେଇଯିବ। ଆମେ କାଢ଼ିକିରି ଗୋଟେ ପାତ୍ରକୁ କାଢ଼ିଦେବା। ଟିକେ ଥଣ୍ଡା ହେଇଗଲେ କାଢ଼ିବା, କାହିଁକିନା ବହୁତ ଗରମ ଅଛି, ଜଲ୍ଦି ବି ଶୀତଳ ହୁଏନି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଗୁଡ଼ରେ ଯାଉ, ପୁରା ସହଜ ସରଳ ଉପାୟରେ ବନେଇଛି। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ। ପୁରା କିଛି ବି କଷ୍ଟ ନୁହଁ, ଆପଣମାନେ ଘରେ ଏମିତି ବନେଇ ପାରିବେ। ଆଉ ଗୁଡ଼ଟା ବି ଦେହ ପ୍ରତି ହିତକର। ଗୁଡ଼ଟା ବି ଯାହା ବି ଗୁଡ଼ରେ ବନେଇଲେ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ମୋର ଏଇ ରେସିପିଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଦେଖନ୍ତୁ, କେମିତି ବହଳିଆ ବହଳିଆ ହେଇଛି ଆଉ ବହୁତ ଭଲ ଲାଗିବ, ସ୍ୱାଦିଷ୍ଟ ବି ଲାଗିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଯେତେ ଜଲ୍ଦି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ଅଲ୍ ମାରିବାକୁ ଭୁଲନ୍ତୁନି। ଅଲ୍ ମାରିଲେ ମୋ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିପାରିବେ ଆଉ ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ମୋର ଏ ରେସିପିଟା କେମିତି ହେଇଛି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।